ସରକାର କା ମାଲ୍ ଦରିଆ ମେଁ ଡ଼ାଲ୍ ନୀତିରେ ଚାଲିଛି ନିର୍ମାଣ କାର୍ଯ୍ୟ। ଭୁତକରୁଛି ଗାଡ଼ଓ୍ବାଲ ନିର୍ମାଣ। ନିର୍ମାଣ ପରେ ସିମେଣ୍ଟ କାମରେ ଦିଆଯାଉନି ପାଣି। ସ୍ଥାୟିତ୍ୱକୁ ନେଇ ଉଠୁଛି ପ୍ରଶ୍ନବାଚୀ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ବଡମ୍ବା ବ୍ଲକ ଅନ୍ତର୍ଗତ ମୁଗଗହିରଠାରୁ ବାଙ୍ଗେରିସିଙ୍ଗା ଯାଇଥିବା ମହାନଦୀର ବନ୍ଧତଳ PWD ରାସ୍ତାରେ। ଏ ରାସ୍ତାରେ ଯିବାବେଳେ ଇନ୍ଦ୍ରାଙ୍ଗ ଜୋଡୁମ ନିକଟରେ ଆମ ନଜରକୁ ଆସିଥିଲା ଏଭଳି ଏକ ବିଚିତ୍ର ନିର୍ମାଣ କାର୍ଯ୍ୟର ଦୃଶ୍ୟ। ମହାନଦୀର ବନ୍ଧ ତଳେ ଯାଇଥିବା ରାସ୍ତା କଡ଼ରେ ବିଲ ପଟକୁ ନିର୍ମାଣ ହୋଇଛି 200 ମିଟରରୁ ଅଧିକ ଲମ୍ବର ଗାର୍ଡୱାଲ। ଆହୁରି ଅଧିକ ନିର୍ମାଣ କାର୍ଯ୍ୟ ପାଇଁ ପଡ଼ିଛି ବାଲି ଗୋଡ଼ି। ନିର୍ମାଣ କାର୍ଯ୍ୟ ଅତି ନିମ୍ନମାନର ହୋଇଥିବା ବେଳେ ନିମ୍ନମାନର ସିମେଣ୍ଟ ମଧ୍ୟ ବ୍ୟବହାର ହୋଇଛି। ନିର୍ମାଣ କାର୍ଯ୍ୟ ସରିବା ପରେ ସିମେଣ୍ଟ କଂକ୍ରିଟ କାମରେ ପାଣି ଦିଆଯାଉନଥିବାରୁ ହାତ ମାରିଲେ ଖସି ପଡୁଛି ସିମେଣ୍ଟ। କାର୍ଯ୍ୟଟି କିଏ କରୁଛି, କେତେ ଟଙ୍କାର ବ୍ୟୟ ଅଟକଳ ଜାଣିବାକୁ ଚେଷ୍ଟା କରି ଆମେ ବିଫଳ ହୋଇଥିଲୁ। ଡ୍ରେନେଜ ବିଭାଗ କହୁଛି ଆରଡିର, ଆରଡି କହୁଛି PWDର ଓ PWD ଜେଇ କହିଲେ ଆମେ ଗଣମାଧ୍ୟମ ସାମ୍ନାରେ କିଛି କହିପାରିବୁ ନାହିଁ, ଆପଣ ଉପରିସ୍ଥ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରନ୍ତୁ। ସବୁଠୁ ବଡ଼ କଥା ହେଲା, ଗାର୍ଡୱାଲ ନିର୍ମାଣ ପାଇଁ ରାସ୍ତା କଡ଼ରେ ଥିବା କିଛି ବଡ଼ ବଡ଼ ଗଛକୁ ଠିକାଦାର କାଟି ଦେଇଛି। ଗଛ କାଟିବା ପାଇଁ ବନ ବିଭାଗଠାରୁ ଅନୁମତି ଆଣିଛନ୍ତି ନା ନାହିଁ, ସେ ସମ୍ପର୍କରେ ଆମେ ବନାଞ୍ଚଳ ଅଧିକାରୀଙ୍କୁ ପଚାରିଥିଲୁ। ପ୍ରତିକ୍ରିୟାରେ ସେ କହିଥିଲେ କି ତାଙ୍କଠାରୁ ସେମିତି କେହି ଅନୁମତି ନେଇନାହାନ୍ତି ବା କିଛି ଅଭିଯୋଗ ହୋଇନାହିଁ। ତଥାପି ଆମେ ଘଟଣା ସମ୍ପର୍କରେ ଅନୁଧ୍ୟାନ କରି ଆବଶ୍ୟକ ପଦକ୍ଷେପ ନେବାକୁ ଚେଷ୍ଟା କରିବୁ ବୋଲି କହିଛନ୍ତି ବଡମ୍ବା ବନାଞ୍ଚଳ ଅଧିକାରୀ ପ୍ରଭାତ ରାଉତ। ଏଭଳି ବେଆଇନ ଓ ନିମ୍ନମାନର କାର୍ଯ୍ୟ କରି ସରକାରୀ ଅର୍ଥର ଦୁରୁପଯୋଗ କରୁଥିବା ଠିକାଦାର ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣରେ ଦାବି ହେଉଛି। Bureau report, Dhanush express.